Morning, happy life with Manorama Odia ବ୍ଲଗ୍। ମୁଁ ମନୋରମା ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଉ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଈଶ୍ୱରଙ୍କ କୃପାରୁ ସମସ୍ତେ ଭଲରେ ଥିବେ, ସୁସ୍ଥ ଆଉ ସୁରକ୍ଷିତ ଥିବେ ବୋଲି ଆଶା। ଫ୍ରେଣ୍ଡସ୍, ଆମେ ବି ଭଲରେ ଅଛୁ। ଆପଣମାନେ ଭିଡ଼ିଓଟି ପୁରା ଦେଖନ୍ତୁ। ଯଦି ଭଲ ଲାଗେ ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ଫ୍ରେଣ୍ଡମାନଙ୍କ ପାଖକୁ ସେୟାର କରିନିଅନ୍ତୁ। ଆଉ ଯଦି ମୋ ଚ୍ୟାନେଲଟି ନୂଆ ହେଇଥିବେ ତାହେଲେ ତଳେ ଥିବା ଲାଲ ସବସ୍କ୍ରାଇବ୍ ବଟନ୍ ଦବାଇକିରି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍ଟିକୁ ଦବାଇ ଦିଅନ୍ତୁ, ତାକି ମୋ ନୂଆ ଭିଡ଼ିଓ ଆସିଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆଜି ଟାଇମ୍ ହେଇଗଲାଣି 11ଟା, 11ଟା ବାଜିବ 10 ମିନିଟ୍ ଅଛି। ମାନେ କ'ଣ ହେଉଛି, ତା ଉପରେ ପୂଜା କଲା ବେଳକୁ ଯଦି କିଏ ଫୋନ୍ କଲା, କ'ଣ କଲା, ପୁଣି ତଳକୁ ଆସ, ପୁଣି ଉପରକୁ। ଏବେ ପୂଜା ଉପରେ କରୁଥିଲି, ରିଚା ଫୋନ୍ କଲା। ମୁଁ କିଏ ଫୋନ୍ କଲା ବୋଲି ତଳକୁ ଆସିକି ଦେଖିଲା ବେଳକୁ ରିଚା। ତାକୁ ମୁଁ ତୁ ରଖ, ମୁଁ ପୂଜା କରିସାରେ ତାପରେ ଫୋନ୍ କରିବି। ତଳୁ ଏତିକି ଆମ୍ବ ଆଜି ପାଇଲି। ସକାଳେ ପୁଣି କାମପାଲି ମେଞ୍ଚେ ନେଇଥିଲା, ମୋତେ କହିଲା ଆଣିକିରି, ଆଣ୍ଟି ଯେ ନବ କି, ତମେ କରିବ କି କ'ଣ, ବେଶୀ ନେଇଥିଲା ସେ। ଚଟଣି କରିବି ଭାବିଲି ଯେ, କିନ୍ତୁ ମୋ ପାଖରେ ଧନିଆ ପତ୍ର ନାହିଁ। ଧନିଆ ପତ୍ର ନହେଲେ ନା ଆମ୍ବ ଚଟଣିଟା ଏତେ ଟେଷ୍ଟ ଲାଗେନି। ଧନିଆ ପତ୍ର ନହେଲେ ପୁଦିନା ପତ୍ର ତ ନିହାତି ଦରକାର। ଉପରେ ଆହୁରି ଛାତରୁ ଯେଉଁଟା ତୋଳିଥିଲି ନା, ଉପରେ ଥୁଆ ହେଇଛି, ଆଣିନି। କପଡ଼ା ଶୁଖେଇଗଲେ ତାକୁ ଧରିକିରି ଆସିବି। ମୁଁ ଯାଇ ପଛପଟେ କପଡ଼ା ଶୁଖେଇ ଦିଏ, ଆଉ ଉପରକୁ ଗଲେ ଆଣିବି, ତାପରେ ରୋଷେଇ କରିବି। ଆଜି ରୋଷେଇରେ କରିବି ବାଇଗଣ ଫାଇଗଣ କାଟିଛି, ଘାଣ୍ଟ କାଢ଼ିଛି, କାଟିନି, ଘାଣ୍ଟ ତରକାରୀ ଆଉ ରୁଟି, ଆଉ କ'ଣ ଭଜାଭୁଜି କରିବି। ବେଲ ଅଛି, ଫଟେଇକିରି ତାକୁ ପାଣିରେ ପକେଇକି ରଖିବି, ଆସିଲେ ସନ୍ଧ୍ୟାବେଳେ ବେଲ ପଣା ପିଇବେ। ଆଜି ମୋର ଡେରି ହେଇଗଲାଣି, 11:40 ହେଲାଣି। ଏବେ ତରକାରୀ ମାନେ କହୁଛି ସୋରିଷ ବଟା ଦେଇକିରି କରିବି ବୋଲିକିରି, ଆସିଲେ ଭାତ ବସେଇବି ରାତି ପାଇଁ, କ୍ୟାରେଜ ଦେଇକିରି ଆସିବି। ସକାଳୁ ନା ଯଦି 5-10 ମିନିଟ୍ କେଉଁଠି ବସି ପଡ଼ିଲ ତାହେଲେ ସରିଗଲା କଥା, ଇଆଡ଼େ ଲେଟ୍ ହେବାଟା ହେବ। ଆଜି ଏ ଗଲା ପରେ 9ଟା ବାହାରେ ପାଣି ଦେଇକିରି 9:15ରୁ 9:30 ଯାଏଁ ମୁଁ ଟିକେ ବସି ପଡ଼ିଲି। 9:30ରେ ଗାଧୋଇବାକୁ ଗଲି।
ଭଳିଆ ଉପରେ ଯେଉଁ ଗରମ ଆଉ କୁହନ୍ତୁନି, କିନ୍ତୁ ଜାଗା ନାହିଁ ତଳେ ଶୁଖିବା ପାଇଁ, ବେଡ଼ସିଟ୍ ଶୁଖିବା ପାଇଁ ଜାଗା ନାହିଁ ଖାସ୍ କରି। କାହିଁକିନା ଆଜି କମ୍ଫର୍ଟର ଦୁଇଟା ଯାକ କାଚି ଦେଇଛି, ଆଉ ଏଇଟା ବାହାର ତାରରେ ଶୁଖେଇଦେଲା ମାନେ ତଳକୁ ପୁରା ଝୁଙ୍କିଯିବ। ଏବେ ଶୁଖେଇ ସିନା ଦେଲି, ଏବେ ଆଉ ଆସିବିନି ନେବା ପାଇଁ। ମାନେ ସନ୍ଧ୍ୟା ଦେଲା ବେଳକୁ ଆସିଲେ ଆସିବି, ସନ୍ଧ୍ୟା ଦେଲା ବେଳକୁ ହିଁ ନେବି। ଏବେ ଯାହା କପଡ଼ା ନେଇଛି ନା, ସବୁ ନେଇକି ଶୁଖେଇ ଦିଏ। ଏବେ ଟାଇମ୍ ହେଇଗଲାଣି 12ଟା 40। କପଡ଼ା ଯାହା ଅଛି ଫୋଲ୍ଡ କରିକି ରଖିଦିଏ। ତାପରେ ଆଇରନ୍ ପାଇଁ ଦୁଇ ଚାରିଟା କପଡ଼ା ଅଛି, ଆଇରନ୍ କରିବା। 2 ଦିନ ହେଲାଣି ନା, କାଲିଠୁ ମୋ ଅଣ୍ଟାଟା ଏତିକି ପର୍ସନ୍ ଏତେ ଜୋରରେ ପେନ୍ ହେଉଛି, ମାନେ ବସିଲା ବେଳକୁ ଏମିତି ନା ନଇଁ ପାରୁନି ଥରେ ଥରେ। ଏଇଟା ଦେଖନ୍ତୁ, ମଝିରେ କରୁଥିଲା, ଆପଣଙ୍କ ସହିତ ସେୟାର କରିଥିଲି, ରିୟା ବନଉଥିଲା। ଏଇଟା ଦେଖନ୍ତୁ, ସେ ମାନେ ଏଇଥିରେ ହାତ ସାଫ କରିବାର ଥିଲା, ହାତ ସାଫ କରନ୍ତିନି ସବୁ, ସେ ଡ୍ରଇଂ ପେଣ୍ଟିଂ ସବୁ କରୁଛି। ଲାଷ୍ଟକୁ ଏ ସୂତା କାମ ବାକି ଥିଲା, ଗୋଟେ ରୁମାଲରେ ଏଇଟା ସବୁ କରିଛି ଡିଜାଇନ୍, ଦେଖନ୍ତୁ। ଏପଟେ ବି ଧୋଇ ନିଜେ ସଫା କରିକିରି ମୋତେ ଦେଇକିରି ଯାଇଛି, ମମି ଆଇରନ୍ କରିଦେବୁ ବୋଲିକିରି। ମୁଁ ଆଇରନ୍ କରିବି ତ, ସେଇଥିପାଇଁ ଏଇଟା ରଖିଛି। ଆସିଲେ ପଚାରିବ ମୋର ଆଇରନ୍ କାହିଁ କରିନ ବୋଲିକିରି।
आईडी वगैरह होगी, आईडी दिखा दीजिए।
ରିୟାର ବୁକ୍ ସେଲ୍ଫ ଏବେ ଆସିଲା, ମାନେ କାଲି ଆଣିକିରି ଡେଲିଭରି ଦେବା କଥା, କାଲି ଆଉଟ୍ ଅଫ୍ ଡେଲିଭରି ଦେଖେଇଲା, କିନ୍ତୁ ସେମାନେ ଆଣିଦେଲେନି। ରିୟା ପୁରା ବ୍ୟସ୍ତ ଥିଲା ମୋର କେତେବେଳେ ଆଣିଦେବେ। ଆଜି ଆସିଲେ ମାନେ ସାଙ୍ଗେ ସାଙ୍ଗେ ଖୋଲି ପକେଇବ, ସେମିତି ଥାଉ, ସେ ତାର ଆସିଲେ ଖୋଲିବ। କେଉଁଟା ଖାଇଲେ ତାଙ୍କୁ ଭଲସେ ଖାଇବେ ସେଇ ହିସାବରେ।
ମଝିରେ କପଡ଼ା ହଉଥିବ।
ବାହାରକୁ କିଏ ଯିବ? ମାଙ୍କଡ଼ ଅଛନ୍ତି ଗଛ ଉପରେ, ସେ ତଳେ ସବୁଆଡ଼େ ବସିଛନ୍ତି, ସେ ତଳେ ବସି ଆଉ ହାଲୋ କରନା।
ହ୍ୟାଲୋ।
ସେକେଣ୍ଡ କରି ଆଇବ।
ତୁ ଜାଣିନୁ ଏଇ ଦିନ କେତେ ବଡ଼ ମଙ୍କି ଥିଲା, ବଡ଼ ବଡ଼ଟା। ତୁ ତ ମତେ ଘରେ ଛାଡ଼ିକିନା ପଳେଇ ଦେଇଥିଲୁ ଖୋଲିକିନା ଡୋର।
କୋଉଟା ମୁଁ ଖୋଲିକିରି ଡୋର ପଳେଇଲି? କ'ଣ କରିବ? ଘୋଷାଡ଼ି ପାରିବ? ଘୋଷାଡ଼ିକି ଲାଇଟ୍ ଦେ। ପାପା ଆସିଲେ କାଢ଼ିବେ, ଥାଉ। ହୁଁ, ନାଇଁ, ତୁ ଏକା କାଢ଼ିକି ଲଗେଇଦେବୁ, ଫିଟିଂ କରିଦେବୁ। ତୁ ଫିଟିଂ କରି ଜାଣିଛୁ ପୁରା ପୁରା ସବୁ କାମ ଇଏ କରିଦେବୁ। ଖାଇବା ନାହିଁ, ନ ଖାଇକିରି ଏଠି ଲାଗିଗଲା। ଆସୁ ଆସୁ ଲଞ୍ଚ ଖାଇବା ନାହିଁ। ଏଇଟା ପାପା ଇନଭାଇଟ୍ କରିବେ।
କଣଟା ଏରା? କେବେ ଦେଖିଛୁ ଏରା?
ଏଇଟା କ'ଣ ଏଟା ଏତେ ଗୁଡ଼ା?
ଏଇଠୁ ଗୋଟେ ବି ଜିନିଷ ଦେଖିନୁ।
ଏଇଟା ଦେଖ।
ଏଇଟା
ଏଇଟା ଗୋଟେ ବଢ଼ିଆ ଜିନିଷ, ଷ୍ଟ୍ରଙ୍ଗ ଅଛି ଏଇଟା।
ଏପଟେ ବି ଥିବ। ନାଇଁ, ଏଇଠି ଗୋଟେ କାଠ ଅଛି।
ଆଜି ତିନି ଚାରି ଥର ଆଇଲେଣି କପଡ଼ା ନେବା ପାଇଁ। ଏଠି ମାଙ୍କଡ଼ ବସିଛନ୍ତି ବୋଲି ଡରିକିରି ଆଉ ଯାଉନି। କେତେ ବସିଛନ୍ତି, ସେ ଡରିକିରି ବାହାରକୁ ମୋତେ ଯିବାକୁ ଡର ଲାଗୁଛି। ସେ ଉପରେ ବି ସବୁ ବସିଛନ୍ତି। ବାହାରେ ମୋର କପଡ଼ା ଶୁଖିଲାଣି, ଆଣିଲେ ଫୋଲ୍ଡ କରିବି। ସବୁଆଡ଼େ ବାହାରକୁ ଯିବ କ'ଣ ଡରିକିରି? ସେ ଉପରେ ବି ବସିଛନ୍ତି ସବୁ। ଏଇଠି ତ ମା ଛୁଆ ଦୁଇଟା ବସିଛନ୍ତି। ଆଜି ମୋତେ ମେଡ଼ିକାଲ ଯିବାର ଅଛି, ସେଇଥିପାଇଁ ଭାବିଲି ଏ କପଡ଼ା ଫପଡ଼ା ଆଣି ରଖିଦେଇକିରି ଯିବି 5ଟା ବେଳକୁ ମେଡ଼ିକାଲ। ମାନେ ଏଇ ଆମ ଡିସ୍ପେନ୍ସରୀ ନୁହଁ, ଆର ମେଡ଼ିକାଲ ଯିବାର ଅଛି ମୋର। ଏଇଟା ତ ଗୋଟେ କୁନି ଛୁଆଟେ, ଏକଦମ ଛୋଟ ଛୁଆଟେ, ଜନ୍ମ ଛୁଆଟେ ଏଇଠି ଧରିଛି ସେ। କେତେ ଟିକି ଛୁଆଟେ। ହୁଁ, କ'ଣ କରୁଛୁ?
ଠିକ ଲଗାଉଛି। ଏଇଟା ତଳଟା, ଏଇଟା ଉପରଟା, ଏଇଟା ମଝି ସେଲ୍ଫଟା, ଏଇଟା ପଛଟା।
ବାପରେ, କେଜାଣି ଗଛ ଭାଙ୍ଗିଦେଲେ କ'ଣ ଏତେ ଜୋର ସାଉଣ୍ଡ। ବାପରେ, କେତେ ଆମ୍ବ ପଡ଼ିଛି।
ସବୁ ପକେଇଦେଲା, ଗୋଟେ ବି ନଥିବ।
ଦେଖ, ବଡ଼ ବଡ଼ ଆମ୍ବରା ସବୁ। ଧରିଲୁ, ମୁଁ କପଡ଼ାରେ ଆଣେ ଭାରି। ଏଇଠି ଗୋଟେ ବଇଛି।
ମାମା, ଭିତରକୁ ଆ, ଦରକାର ନାହିଁ ତୋତେ କପଡ଼ା ଆଣିବା।
ମାଙ୍କଡ଼ମାନଙ୍କ ଡରରେ ନା କପଡ଼ା କିଛି ଆଣିନି ଆଜି। ପୁରା ଗଛଟା ପୁରା ଖାଲି କରିଦେଉଛନ୍ତି ମାଙ୍କଡ଼। ଆଉ ମାଙ୍କଡ଼ମାନଙ୍କର ଗୋଟେ ନା, ଲେଡ଼ିଜ୍ମାନଙ୍କୁ ସେ ବିଲକୁଲ ଡରିବେନି। ସେମାନେ ବି ଜାଣିଛନ୍ତି ଆଙ୍କ ହାତରେ ଶାଗ ସିଝିବନି, କିଛି ହେବନି ଏମାନଙ୍କ ଦ୍ୱାରା। ସେ ବିଲକୁଲ ଗୋଟେ ଜେଣ୍ଟସ୍ ହଉ, ଗୋଟେ ବାଡ଼ି ଧରିବାକୁ ଗଲେ ସେ ସବୁ ପଳେଇବେ। ତମେ ଯେତେ ବାଡ଼ି ମାର, ପଥର ମାର, ସେ ବିଲକୁଲ ଯିବେନି। ଆସିକିରି ଏଠି ଅପେକ୍ଷା କରିଛି। ସେ ରେଜିଷ୍ଟ୍ରେସନ୍ ବାଲା ଏବେ ଯାଏଁ ଆସିନି।